ନମସ୍କାର, ମୁଁ ଡୋନା। ଆସନ୍ତୁ ଆଜି ଆମେ ଶୁଣିବା ଏକ ଆରବ୍ୟ ରଜନୀର କାହାଣୀ, ସୁରେଇ ଭିତରେ ଭୂତ। ପରିବେଷଣ କରୁଛନ୍ତି ପରଶୁରାମ ବେହେରା। ଗୋଟିଏ ଗାଁରେ ଜଣେ ଗରିବ କେଉଟ ଥାଏ। ସେ ନଦୀରେ ଜାଲ ପକାଇ ଦୈନିକ ମାଛ ଧରି ଆଣି ନିଜର ଗୁଜୁରାଣ ମେଣ୍ଟାଏ। ଦିନେ ସେ ନଦୀରେ ଜାଲ ପକାଇ ନଈକୂଳରେ ବସିଥାଏ। ମାତ୍ର ସେଦିନ ତାର ଗୋଟିଏ ବି ମାଛ ଜାଲରେ ପଡୁନଥାନ୍ତି। ସେ ବସି ବସି ଚିନ୍ତା କରୁଥାଏ, ଯଦି ଆଜି କିଛି ମାଛ ନ ପଡ଼େ ତେବେ ରାତିରେ ଉପବାସ ରହିବାକୁ ପଡ଼ିବ। ହଠାତ୍ ତାକୁ ଲାଗିଲା ତା ଜାଲରେ ଗୋଟିଏ ବଡ଼ ମାଛ ଲାଗିଛି। ସେ ଖୁବ୍ ଖୁସି ହୋଇ ଜାଲଟିକୁ ଜୋର ଜୋରରେ ଟାଣିଲା। ଖୁବ୍ ବଳ ଖଟାଇ ଜାଲଟିକୁ ଉପରକୁ ଟାଣି ଆଣିଲା। ଦେଖିଲା ସେଥିରେ ମାଛ ନୁହେଁ, ଗୋଟିଏ ବିଚିତ୍ର ପିତ୍ତଳର ସୁରେଇ ଲାଗିଛି। ସେ ଆଶ୍ଚର୍ଯ୍ୟ ହୋଇଗଲା, ତା ଭିତରେ କଣ ଅଛି ଜାଣିବାକୁ ସେ ସୁରେଇର ଢାଙ୍କୁଣୀଟିକୁ ଖୋଲିଦେଲା। ମାତ୍ର ଏ କଣ, ସେ ସୁରେଇ ଭିତରୁ ବାହାରି ଆସିଲା ଗୋଟିଏ ଭୂତ। ଏ ପ୍ରକାର ଭୂତକୁ ଜିନ୍ କହନ୍ତି। ଭୂତଟା ଅଟ୍ଟହାସ୍ୟ କରି କହିଲା, ଶହ ଶହ ବର୍ଷ ଧରି ମୁଁ ଏଇ ସୁରେଇ ଭିତରେ ଉପବାସରେ ବନ୍ଦୀ ହୋଇ ରହିଛି। ମୋତେ ପ୍ରଚଣ୍ଡ ଭୋକ, ମୁଁ ତତେ ଖାଇବି। ବିଚରା କେଉଟ ଛାନିଆରେ ଥରଥର ହୋଇ କମ୍ପି ଉଠିଲା। ସେ ହାତ ଯୋଡ଼ି କହିଲା, ଦୟାକରି ମୋତେ ଛାଡ଼ିଦିଅ। ମୁଁ ତୁମକୁ ମୁକ୍ତି ଦେଇଛି, ତୁମକୁ ସାହାଯ୍ୟ କରିଛି, ତମେ ମୋତେ ମାରିବା ଉଚିତ ନୁହେଁ। ମାତ୍ର ଭୂତଟା କିଛି ଶୁଣିବାକୁ ପ୍ରସ୍ତୁତ ନଥିଲା। ଭୂତ କହୁଥାଏ, ନା ନା, ମୁଁ ତତେ ଖାଇବି। ଏକଥା ଶୁଣି କେଉଟ ଗୋଟିଏ ଉପାୟ ଚିନ୍ତା କରି କହିଲା, ହଉ ହେଲା, ମତେ ଖାଇବୁ, ହେଲେ ମୋର ମରିବା ପୂର୍ବରୁ ଗୋଟିଏ ସନ୍ଦେହ ଦୂର କରିଦେ, ନହେଲେ ମୋର ଗୋଟାଏ ଅଫସୋସ ରହିଯିବ। ଭୂତ କହିଲା, କଣ ସେ ସନ୍ଦେହ କହ। କେଉଟ କହିଲା, ତମେ ଏତେ ବଡ଼ ଭୂତ ହୋଇ ଏତେ ଟିକେ ସୁରେଇରେ କେମିତି ଥିଲ? ତୁମ ପାଇଁ ସେଥିରେ ଏତେ ବଡ଼ ଜାଗା କାହିଁ? ଏ କଥା ଶୁଣି ଭୂତ ଜୋରରେ ହସି ଉଠି କହିଲା, ଆରେ ମୂର୍ଖ, ମୁଁ ଗୋଟିଏ ବହୁରୂପୀ ଭୂତ। ଚାହିଁଲେ ପାହାଡ଼ ଠାରୁ ଉଚ୍ଚ ଆଉ ମୂଷା ଠାରୁ ବି ଛୋଟ ହୋଇଯାଇପାରେ। ଏଇ ଦେଖ ମୁଁ କେମିତି ସୁରେଇରେ ଥିଲି। ଏତିକି କହି ଭୂତ ଆସ୍ତେ ଆସ୍ତେ ସଂକୁଚିତ ହୋଇ ଗୋଟିଏ ଧୂଆଁ ରୂପରେ ସୁରେଇ ଭିତରକୁ ପଶିଗଲା। ଏଇ ସୁଯୋଗରେ କେଉଟଟି ତୁରନ୍ତ ସେଇ ସୁରେଇର ଢାଙ୍କୁଣୀଟି ବନ୍ଦ କରିଦେଲା, ଯେମିତି ପୂର୍ବ ପରି ଥିଲା। ଏହାପରେ ସେ ସୁରେଇକୁ ନଦୀ ଭିତରକୁ ଫିଙ୍ଗିଦେଲା। ଏହାପରେ ଚତୁର କେଉଟଟି ମରଣ ମୁହଁରୁ ରକ୍ଷା ପାଇଲା। ସେ ମନ ଖୁସିରେ ନିଜ ଜାଲଟିକୁ କାନ୍ଧରେ ପକାଇ ଘରକୁ ଫେରିଲା।